ଖୋର୍ଦ୍ଧା ଜଟଣୀ ଷଣ୍ଢପୁରଠାରେ ହତ୍ୟାକାଣ୍ଡ। ଜଟଣୀ ନୂଆଗାଁ ଅଞ୍ଚଳର ମାନସ ଦଳେଇ ନାମକ ଯୁବକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ଏମ୍ସକୁ ପଠାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଘରୁ ଡାକି ଆଣି ସଂଘବଦ୍ଧ ଭାବରେ କରାଯାଇଛି ହତ୍ୟା। କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହେଁ ଯେ ପ୍ରାଇମେରୀ ଇନଭେଷ୍ଟିଗେସନରେ କିଛି ଜଣାପଡୁଛି କି ପୋଲିସ ତରଫରୁ ଯେ କେଉଁମାନେ ଘଟଣା ପଛରେ ଅଛନ୍ତି, କାହିଁକି ଏଭଳି ଭାବରେ ସଂଘବଦ୍ଧ ହତ୍ୟା କରାଗଲା?
ଦେଖନ୍ତୁ ରଶ୍ମି, ଏ ଘଟଣା ହଉଛି ଗତକାଲି ବିଳମ୍ବିତ ରାତିର। ଯଦି କହିପାରିବା ଜଟଣୀ ନୂଆ ଗାଁ ଯୋଉ ରହିଛି, ଏ ଯୋଉ ମାନସ ଦଳେଇ ନାମକ ଜଣେ ବ୍ୟକ୍ତି ନୂଆ ଗାଁ ଅଞ୍ଚଳର, ତାଙ୍କୁ ମଧ୍ୟରାତ୍ରି ସମୟରେ ହିଁ କିଛି ଦୁର୍ବୃତ୍ତ ଷଣ୍ଢପୁର ଛକଠାକୁ ଯାହା ରହିଛି ଆଦର୍ଶ ବିଦ୍ୟାଳୟ ସାମ୍ନାକୁ ଡକାଯାଇଥିଲା ଏବଂ ସେଠାରେ ହିଁ ତାଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। କିନ୍ତୁ ହତ୍ୟାର କାରଣ କଣ, କାହିଁକି ତାଙ୍କୁ ସେଇ ମଧ୍ୟରାତ୍ରି ସମୟରେ ଡକାଯାଇଥିଲା, ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ ଜାରି ରଖିଛି। ଯଦି ଆମେ କହିପାରିବା ସେଠି ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ମାନସ ଦଳେଇ ନାମକ ବ୍ୟକ୍ତି ସେ ରାସ୍ତାରେ ପଡିଥିଲେ ଏବଂ ଖବର ପାଇ ଯେତେବେଳେ ଜଟଣୀ ପୋଲିସ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରିଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ମଧ୍ୟ ଦିଆଯାଇ ନାହିଁ। ଇଏ ତମାମ ଘଟଣା ସେତେବେଳେ ହବ ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ କାହିଁକି ତାଙ୍କୁ ସେଠି ମଧ୍ୟରାତ୍ରି ସମୟରେ ସେଠିକି ଡକାଯାଇଥିଲା ଯାହା ଅନୁମାନ କରାଯାଉଛି।
ଡକାଯାଇଥିବାର ଅର୍ଥ ଆମେ କଣ ବୁଝିବା ନିରଞ୍ଜନ, ଯେ କୋଉଠି ନା କୋଉଠି ପରିଚିତ ବ୍ୟକ୍ତି ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କୁ ଡାକିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଘଟଣା ଘଟିଛି।
ନିହାତି ଭାବରେ ଯେହେତୁ ତାଙ୍କ ଡକା ସମୟରେ ହିଁ ଏମାନେ ଆସିଛନ୍ତି, ନିହାତି ଇଏ ପରିଚିତ ଥିବେ। ଯାହା କୁହାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୋଟେ ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ କାହିଁକି ହତ୍ୟାକାଣ୍ଡ ହେଲା, କୋଉ ଶତ୍ରୁତା ଥାଇପାରେ, ଏ ତମାମ ଘଟଣାର ପୋଲିସ ଏବେ ତଦନ୍ତ ଜାରି ରଖିଛି। ଆଉ ଯାହା ସୂଚନା ମିଳୁଛି ଏବେ ଏସିପି ଜୋନ 3 ଯାହା ସୂଚନା ଦଉଥିଲେ କି ଆଖପାଖ ସିସିଟିଭି କୁ ମଧ୍ୟ ଯାଞ୍ଚ କରାଯାଉଛି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ କାହିଁକି କଣ ହେଇଥାଇପାରେ କାରଣ, ଯାହା ପୂର୍ବ ଶତ୍ରୁତା, କଣ ଏମିତି ଶତ୍ରୁତା ଥାଇପାରେ ଯାହା ଫଳରେ କି ଏଭଳି ହତ୍ୟାକାଣ୍ଡ ଭିଆଇଲେ ଦୁର୍ବୃତ୍ତ।
ପରିବାର ଲୋକେ ଏପର୍ଯ୍ୟନ୍ତ କାହିଁକି କୌଣସି ଏତଲା ଦଉନାହାନ୍ତି? କଣ ସେଭଳି କୌଣସି ଭିତିରି କଥା ରହିଛି କି ହୁଏତ ପୋଲିସ ତଦନ୍ତ ପରେ ଇଏ ସ୍ପଷ୍ଟତା ଆସିପାରିବ?
ନିହାତି ଭାବରେ ଇଏ ଯେହେତୁ କୁହାଯାଉଛି ପୂର୍ବ ଶତ୍ରୁତା, ଏଇ ଶତ୍ରୁତା କଣ ଥାଇପାରେ, କଣ ସେ ଭିତିରି କଥା ଯୋଉଟା କି ଏ ପର୍ଯ୍ୟନ୍ତ କାହିଁକି ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇ ନାହିଁ। ଏତଲା ଦେଲା ପରେ ହିଁ, ଏତଲା ଆଧାରରେ ହିଁ ପୋଲିସ ଆହୁରି ତଦନ୍ତ ସୁବିଧା ହବ ପୋଲିସକୁ ତଦନ୍ତ କରିବାରେ। ଏବେ ବି ତଦନ୍ତ ପ୍ରକ୍ରିୟା ଯାହା ଏସିପି କହୁଥିଲେ କି ତଦନ୍ତ ପ୍ରକ୍ରିୟା ଏବେ ଜାରି ରହିଛି, କିନ୍ତୁ ଆମେ ଅପେକ୍ଷା କରିଛୁ କେବେ କଣ ଆସୁଛି, ଯେତେବେଳେ ମାମଲା କଣ ଦଉଛନ୍ତି ପରିବାର ପକ୍ଷରୁ ଥାନାରେ ମାମଲା କଣ ଦଉଛନ୍ତି, ସେଇ ମାମଲା ଆଧାରରେ ଆହୁରି ଆମେ ଖୋଲତାଡ଼ କରିବୁ ବା କାହିଁକି ଏଭଳି ଗୋଟେ ହତ୍ୟାକାଣ୍ଡ ହେଲା, କାହିଁକି।
ଏ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।